ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ନମସ୍କାର। ତ ସାଙ୍ଗମାନେ, ଆଜି ମୁଁ ଦାମନଯୋଡ଼ି ହାଟ ମାନେ ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଆଜି ଗୁରୁବାର, ଗୁରୁବାର ହାଟ। ତ ପୁରା ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୁରା ସକାଳଠୁ, ମାନେ ଯିଏକି ପରିବା ବିକିବେ ତାଙ୍କେ ମାନେ କେମିତି କ'ଣ ବିକନ୍ତି ଆଉ କେମିତି କ'ଣ ଆଣନ୍ତି, କେତେ ରେସ୍ ରୁହେ। ବହୁତ ଲୋକ ପୁରା ମାନେ ବସ୍ତା ବସ୍ତା, ମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଣିକି ରଖିଥାନ୍ତି। ଆଉ ଯିଏ ମାନେ ବେପାରୀମାନେ ଯିଏକି ମାର୍କେଟରେ ବେପାର କରିବେ, ତାଙ୍କେ ମାନେ ତାଙ୍କଠୁ ନେଇକି ମାର୍କେଟରେ ବସାନ୍ତି ବିକିବା ପାଇଁ। ଠିକ୍ ଅଛି, ତ ଆଜି ସବୁ ଆପଣମାନଙ୍କୁ ଦେଖେଇବି ସକାଳଠୁ। ତ ହାଟ ବି ଆଜି ଦେଖେଇବି ଆପଣମାନଙ୍କୁ, ହାଟ ବସୁଛି ସେଇଠି ମଧ୍ୟ ଦେଖେଇବି। ଆଜି ଯାଇକି କେମିତି କ'ଣ ଗୁରୁବାର ହାଟ ହେଉଛି ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ତ ଆପଣ ଦେଖିପାରୁଥିବେ ମୋ ପଛରେ ଏପଟେ ହାଟ ବସିଛି। ସାଙ୍ଗମାନେ, ଆଉ ଡେରି କରିବା ନାହିଁ, ଚାଲନ୍ତୁ ହାଟଟା ବୁଲିବା। ଖୋଲା ମାନେ। ତାଜା ତାଜା ସକାଳୁ ସକାଳୁ ମାନେ ଗୁରୁବାର ହାଟରେ ଲୋକମାନେ ବି ପୁରା ବେପାର କରିବା ପାଇଁ ପରିବା ଏଇଠି ନେଇକି ଆସନ୍ତି ଏମିତି। ଠିକ୍ ଅଛି, ତ ମୁଁ ଦେଖିବା ଲାଗି ପଳେଇ ଆସିଛି।
ଖାଇ ଜାଣିଲେ ନ ଜାଣିଲେ ନାଇଁ ଆଉ।
ଟମାଟୋ ବି ପୁରା ତାଜା ତାଜା ଅଛି ଭାଇ, ଦେଖନ୍ତୁ। ଗୋଟେ ପେଟି ସହିତ ସମସ୍ତେ ବିକିବେ ଏଇଭଳିଆ, ଗୋଟେ ଟିକେ ଟିକେ ତ ନାହିଁ। ଠିକ୍ ଅଛି, ସେମିତି ଆଉ। ଏଇଟା କେତେ ଦେଉଛନ୍ତି?
450।
450। ସେପଟେ ଗାଡ଼ି ଯାଉ ଯେଉଁଟା ଲାଗିଛି ଦେଖିପାରୁଥିବେ ସାଙ୍ଗମାନେ। ସେପଟେ ମାନେ ଯେମିତି ଫୁଲ ପିଆଜ ଆଉ ଆପଣମାନେ ଭେଣ୍ଡି ସବୁ କିଛି ଦେଖିବାକୁ ମିଳିବ। ଏଇଭଳିଆ ମାନେ ଉପରେ ଥାଇକି ହିଁ ବେପାର ହେଇଯିବ, ମାନେ ସେଇଟା ବି ମାନେ ଅଧିକ ଅଧିକ ଥାଏ। ଠିକ୍ ଅଛି, ଏମିତି ଆଉ ସେଇଟାକୁ ମାନେ 200 300 ଟଙ୍କାରେ ମାନେ ବ୍ୟାଗ୍ ଆଗରୁ କରିଦେଇଥିବେ, ସେମିତି କରିକି ବିକିକି ଦେଖିପାରୁଥିବେ ଇଏ ନେଉଛି ଯେମିତି ଏଇଭଳିଆ ବାନ୍ଧିକି ଆଣିଥାନ୍ତି ବଡ଼ ବଡ଼ ଜରିରେ, ଏଇଟାକୁ 200 300ରେ ଦେଇଦିଅନ୍ତି। ଠିକ୍ ଅଛି, ଏଇଭଳିଆ ଏଇଟା ହେଇପାରୁଥିବେ ସେମିତି ବି ଏମିତି ଦେଖିପାରୁଥିବେ ଏଇଭଳିଆ। ଆଳୁ, ଟମାଟୋ, ବାଇଗଣ, କୋବି, ବହୁତ ଗୁଡ଼ିଏ ପରିବା ଏମିତି ବସିଛି ଏପଟେ ଦେଖିପାରୁଥିବେ। ଏଇଟା କ'ଣ ମଉସା? ଗଣ୍ଠି କୋବି। ଠିକ୍ ଅଛି। ହଁ, ଛାଡ଼ିଦେବ। ଠିକ୍ ଅଛି। କେଜି କେତେ ଅଛି ଆଜ୍ଞା? 40 ଟଙ୍କା ଅଛି।
ଟମାଟୋ 40।
ହଁ। ଏଇଟା କେତେ ଅଛି?
ଏଇଟା 80 ଟଙ୍କା ପା।
80 ଟଙ୍କା।
60 ଟଙ୍କା କିଣା ଅଛି।
ଏ ଫୁଲ ଏଇଟା ପୁରା ରଙ୍ଗ ରଙ୍ଗ ହେଇଛି, ଏଟା ଟିକେ ପାଚି ନାହିଁ ଏଇଭଳିଆ। ଏ ଫୁଲ କେଜି କେତେ ଆଜ୍ଞା? ଏଟା 140, ଏଇଟା 140, 160। ଆଉ ଏଇଟା ଠିକ୍ ଅଛି। ଏଇଟା 160 ସବୁଠୁ କମ୍ ସେପଟେ ଏମିତି। ଚାଲନ୍ତୁ, ଆଜି ଆପଣମାନଙ୍କୁ ପୁରା ହାଟ ସାରା ବୁଲେଇବି ଏବଂ ମାନେ କେତେ କ'ଣ ସବୁ ପ୍ରାଇସ୍ ପଚାରିବା ଏବଂ ସବୁ ବୁଲିବା ଆଜି ହାଟ। ଠିକ୍ ଅଛି, ଏଇଭଳିଆ ହାଟ ଅଛି, ଦେଖିପାରୁଥିବେ। ବାଇଲ ମଞ୍ଜି କେତେ ମା? 150।
3 କେଜି।
ଓହୋ।
200 ବିକଲେ ସେ ମୁଁ ଲୁଟସି।
କେତେ?
200 ବିକଲେ ସେ ମୁଁ ଲୁଟସି, ମୁଁ ଦେଲିନି 150। 150 ନା 150 ଦେଲିନି।
ବାଇଲ ମଞ୍ଜି 150, ବହୁତ ରେଟ୍ ଅଛି ବାଇଲ ମଞ୍ଜି। ବହୁତ ବଡ଼ ବଡ଼ କନ୍ଦାଟା ଦେଖିପାରୁଥିବେ। କେତେ ଅଛି ଆଜ୍ଞା ଏଇଟା? 40 ଟଙ୍କା କେଜି ଅଛି। ବାଲ୍ଟିଠୁ ଆପଣମାନେ ମଗ୍ କିଛି ସବୁ କିଛି ପାଇପାରିବେ। ବୋଇତାଳୁ, ଆଳୁ।
ଗୋଟେ ଲୋକ ପାଇବା ହେଇଯିବ ଏତେ।
ହାଟ ସବୁ ବସିଲାଣି, ଏବେକୁ 9ଟା ବାଜିଲାଣି। ତ ଅଧାରୁ ଅଧା ହାଟ ମାନେ ବସିଛି, ଅଧାରୁ ଅଧା ବସି ନାହିଁ। ମାନେ ଭଲ ଭାବରେ ପୁରା ହେଲେ ଆପଣ 2ଟା ସୁଦ୍ଧା ଆସିଲେ ମସ୍ତ ଦେଖିପାରିବେ। ଆଉ ଯେତିକି ବସି ସେତିକି ଆମେ ଦେଖିବା। ଦେଖିପାରୁଥିବେ, ଝିଅମାନଙ୍କୁ ଚୁଡ଼ି, ପାଉଡ଼ର, ମାଳି ପାଳି ସବୁ ମିଳିଯିବ, ସୂତାଠୁ ସବୁ ନେଇକି ମିଳିଯିବ। ଏପଟେ ଦେଖନ୍ତୁ। ଏଇଟା କ'ଣ ବା ପକୁଡ଼ି? ପକୁଡ଼ି ବନାଉଛ? ଠିକ୍ ଅଛି, ମସ୍ତ ହେଇକି ସାନ ସାନ ହେଇକି ପକୁଡ଼ି ହେଉଛି, ଦେଖିପାରୁଥିବେ। ବଢ଼ିଆ ହେଇଛି ବଡ଼ା ପିଠା। କ'ଣ ମାଉସୀ ଏଇଟା? ଏଇଟା କ'ଣ?
ଚାଉଳ ବାବୁ, କ୍ଷୀରି କରବା ଚାଉଳ।
କ୍ଷୀରି କରବାଟ ଚାଉଳ।
କ୍ଷୀରି କରବା ଚାଉଳ ବେଶୀ ମିଠା।
ଏଇଟା କି?
ହଁ।
ବେଶୀ ମିଠା। ଏଇଟା କ'ଣ ଭାଇ, ମୁଁ ବି ଜାଣିପାରୁନି।
ବେଶୀ ମିଠା ଲାଗିବ।
ଦେଖନ୍ତୁ କେତେ ମା? ସେ ପିଆଜ ଯେଉଁଟା ହୁଏ ନା, ସେଇଟା କାଟିକି ରଖିଛନ୍ତି। ଦେଖନ୍ତୁ, ଏଇଟା ଡାଲି ଫାଲିରେ ଯଦି ପକେଇବେ ଭଲ ଟେଷ୍ଟ ହେବ। କରଞ୍ଜି ଦାନ୍ତ କାଟି, ତାର ଟିକେ ପିତା ରହିବ, ତଥାପି ଭଲ ଲାଗିବ ଦାନ୍ତ ଘଷିବା ପାଇଁ। ଏଇଟା ଦାନ୍ତ କାଟି ପରା ମାଉସୀ? ହଁ, ଠିକ୍ ଅଛି। ଅଛି ରାଣୀ କନ୍ଦା ଭାଇ, ତାର ସିଝେଇ ଖାଇବେ ନା ବହୁତ ଟେଷ୍ଟ ରହିବ ଆର। ଏବେ ଯଦି ଖାଇଛନ୍ତି ତାହେଲେ କମେଣ୍ଟ ଦିଅନ୍ତୁ। ତ ସାଙ୍ଗମାନେ, ମୁଁ ପୁରା ମଝି ହାଟରେ ପଳେଇ ଆସିଛି। ଏପଟେ ହେଉଛି ମାନେ ଡ୍ରେସ୍, କପଡ଼ା, ଶାଢ଼ୀ ସବୁ ମିଳିଯିବ ଏଇ ଲାଇନ୍ରେ, ଠିକ୍ ଅଛି। ଆଉ ଏପଟେ ମିଳିଯିବ। ଆଉ ଯଦି ଏପଟେ ଏ ଲାଇନ୍ରେ ଯିବେ ତାହେଲେ ପରିବା ସେପଟେ କିଣିପାରିବେ। ପରିବା ଯେତିକି ଡାଲି ପାଲିଠୁ ନେଇକରି ଆଳୁ, ବଡ଼ି ସବୁ କିଛି ନେଇପାରିବେ। ଡ୍ରେସ୍ ଲାଇନ୍ ଏଇଟା, ଶାଢ଼ୀ ଫାଢ଼ୀ, ସାଲ୍ ଫାଲ୍ ସବୁ କିଛି ମିଳିଯିବ ଏପଟେ ଲାଇନ୍, ଠିକ୍ ଅଛି। ଏମିତି ଅଛି। ଆଉ ଏପଟେ ମିଳିଯିବ ତବାଲ ଫବାଲଠୁ ସବୁ ପ୍ରାଇସ୍ କମ୍ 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 ହେଇକି ଏପଟେ ବଡ଼ ପର୍ଯ୍ୟନ୍ତ ଏମିତି ମିଳିବ, ଠିକ୍ ଅଛି। ଏପଟେ ଶାଢ଼ୀ, ଠିକ୍ ଅଛି, ଏଇଭଳିଆ ସବୁ କିଛି। ପେନ୍ସି ଫେନ୍ସି ସବୁ ମିଳିଯିବ ସେଇଠି। ଆଉ ଏପଟେ ଦେଖିବ ଛୁରୀ, ମସ୍ତ ଫ୍ରେଶ୍। ବାକି ରହିଲା ଏପଟେ ବୁଲିବା ପାଇଁ, ସେପଟେ ବୁଲିକି ଆସିଲେ, ଠିକ୍ ଅଛି। ଆମେ ଇଆଡ଼େ ବୁଲିଦେବା। ବାଲ୍ଟି ଷ୍ଟିଲ୍ ଆଉ ପିତ୍ତଳ, ମାନେ ଯାହାକି ଟିଫିନ୍ ବକ୍ସ, କେତେ ବଢ଼ିଆ ଅଛି ଟିଫିନ୍ ବକ୍ସ ମଧ୍ୟ। ଆଉ ବଡ଼ଠୁ ସାନ ପର୍ଯ୍ୟନ୍ତ ନେଇପାରିବେ, ବହୁତ ସାରା ମିଳିଯିବ। ଆପଣ ଯଦି ଚାହୁଁଛନ୍ତି ସେପଟେ ହାଣ୍ଡି ବଡ଼ ବଡ଼ ଯାହା। ସାଙ୍ଗମାନେ, ହାଟରେ କାହିଁକି ଆମେ ଯାଉ? ହାଟରେ ଯେହେତୁ କି ଦୋକାନରୁ ଯେଉଁ ମାନେ ଯାହା କିଣିବା ସେଇଟା ଟିକେ ରେଟ୍ ଥାଏ। ତ ଆମେ ଯଦି କିଣିବା ମାନେ ହାଟରେ ଆସିକି ମାର୍କେଟରେ, ସେଇଟା 2-3 ପଇସା, ମାନେ ବେଶୀ ନୁହଁ, 10-20 ଟଙ୍କା କମିଯିବ। ତ ସେଇଠି କିଣିଲେ ଆମକୁ ଟିକେ କମ୍ ଶସ୍ତାରେ ମିଳିବ। ସେଇଟା ହେଉଛି ଆମ ପାଇଁ ବେନିଫିଟ୍। ଆଉ ସେପଟେ ସବୁ ବୁଲି ସାରିଲେ ଏମିତି ସିଆଡ଼େ ଡ୍ରେସ୍ ପଟା ଲାଇନ୍, ଏପଟେ ପରିବା ଲାଇନ୍, ଠିକ୍ ଅଛି, ଚପଲ ଫପଲ ସବୁ। ସାଙ୍ଗମାନେ, ହାଟ ତ ସବୁ ବୁଲେଇଦେଲି, ପୁରା ସବୁ ମାନେ ଚାରିକାନି ଚାରିଆଡ଼େ ସବୁ ବୁଲେଇଦେଲି। ଚାଲନ୍ତୁ ଆମେ ସାଲ୍ ଦେଖିବା। ଏପଟେ ବଡ଼ ବଡ଼ ସାଲ୍ ଗୁଡ଼ାକ ମିଳିଯିବ। ଦେଖନ୍ତୁ, ସ୍ୱାଟର କି ଆଜିକାଲି ଥଣ୍ଡା ମାସ ନା, ତ ଏଇଟା ବି ନେଇପାରିବେ। ଓଡ଼ିଆ? ହଁ, ଠିକ୍ ଅଛି। ଆଉ ଥଣ୍ଡା ମାସରେ ନିହାତି ସାଲ୍ ସମସ୍ତଙ୍କୁ ଦରକାର, କମ୍ବଲ ଦରକାର। ଏଇ ବଢ଼ିଆ ବଢ଼ିଆ ସାଲ୍, ସ୍ୱାଟର, ଆଉ ଝିଅମାନଙ୍କ ପାଇଁ ଏଇଟା ବି ଅଛି ଭାଇ, ବହୁତ ବଢ଼ିଆ ସୁନ୍ଦର ଡ୍ରେସ୍ଟା, ଠିକ୍ ଅଛି। ଏମିତି ଆଉ ମାନେ ସ୍ୱାଟର ଗୁଡ଼ାକ ବଢ଼ିଆ ବଢ଼ିଆ ଅଛି ସାନ ସାନ ଛୁଆମାନଙ୍କ ପାଇଁ। ଅଙ୍କଲ କହୁଛନ୍ତି ଏଇଟା 60 ଟଙ୍କା। ଟିକେ ହିରୋ ହେଇଯିବା। ୱାଓ ଭାଇ, ଏ ଚଷମା ଯଦି ପଚାରିବେ ଅଲଗାକୁ ପୁରା 100 ଟଙ୍କା, 200 ଟଙ୍କା ଏମିତି କହିବେ। ତ ହାଟ ଭାଇ, ହାଟରେ କମ୍ ମୁଁ କହୁଛି ନା, ଯଦି ବି ଆପଣ ଦୋକାନରେ କିଣିବା ବାବଦରେ ଆପଣ ଯଦି ମାର୍କେଟରେ କିଣିଦେବେ, ତାହେଲେ 10, 20, 30 ଟଙ୍କା କମିଯିବ, 50 ଟଙ୍କା କମିଯିବ, ଏମିତି ଯଦି କମେଇ ପାରିବେ। ଭାଇ, ହାଟ ସାରା ବ୍ଲଗିଂ କରୁଛି, ମାନେ ଭିଡ଼ିଓ ବନଉଛି, ସମସ୍ତେ ଅନଉଛନ୍ତି କ'ଣ କହୁଛି, କ'ଣ କହୁଛି। ହଁ, ଚାଲ ଭିଡ଼ିଓ କର, କିଛି ଡରିଲେ ହେବ ନାହିଁ। ତ ମୁଁ ତ ଟିକେ ଲୋକଙ୍କ ଆଗରେ ବି ଭିଡ଼ିଓ କରିଥାଉଛି, ତ ସେଇଭଳିଆ ତ କନଫିଡେନ୍ସ ବଢ଼ାଇବାକୁ ପଡ଼ିବ ନିଜରଟା, ନହେଲେ ତ ହେବ ନାହିଁ। ଠିକ୍ ଅଛି, ଡରିଲେ ହେବନି ଭାଇ। ଠିକ୍ ଅଛି, ଆଉ ମାତାଲପୁଟର ମାର୍କେଟଟା ତ ଦେଖେଇବି ଦେଖେଇ କହିକି ଟାଇମ୍ ବିତି ଯାଉଥିଲା। ଆଜି ଟିକେ ହାଟରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବ୍ଲଗିଂ କରୁଛି, ମୋତେ ବି କନଫିଡେନ୍ସ ହେଉନଥିଲା କହିବା ପାଇଁ, ମାନେ ସମସ୍ତଙ୍କ ଆଗରେ। ତ ଭାଇ, ଟିକେ ସପୋର୍ଟ କରନ୍ତୁ ୟାର, ଏତେ ମାନେ ସମସ୍ତଙ୍କ ଆଗରେ କହିବାକୁ ପଡ଼ୁଛି, ତ ଭ୍ୟୁ ଯାଉନି, ତ ସେଥିପାଇଁ ମୋତେ ଟିକେ ପାୱାର ମିଳୁନି। ତ ସେଥିପାଇଁ ଆପଣ ଯଦି ସପୋର୍ଟ କରିବେ, ନିଶ୍ଚୟ ମୋତେ ପାୱାର ମିଳିଯିବ। ତ ଚାଲନ୍ତୁ, ଏତିକି ଏ ଭିଡ଼ିଓଟା ଏଇଠି ଏଣ୍ଡ କଲି, ରହିଲି। ତ ଯଦି ଭିଡ଼ିଓଟା ଭଲ ଲାଗିଛି ଭାଇ, ନିଶ୍ଚୟ ଲାଇକ୍ କରିବେ। ଆଉ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।